ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର। ଏବେ ସକାଳ ଟାଇମ୍, ସକାଳୁ ପଳେଇ ଆସିଛି ଛାତ ଉପରକୁ ପାରାମାନଙ୍କୁ ଚାଉଳ ଦେବା ପାଇଁ। ତ ଛାତ ଉପରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ପାରାମାନଙ୍କୁ ଚାଉଳ ଦେଇଦେବି, ତାପରେ ଗଲେ ଆଜି ସବୁ କ'ଣ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ତାରାରେ ପାରାମାନେ ବସିଛନ୍ତି। ତ ଏଠି ମୁଁ ଚାଉଳ ପକାଇଦେଲି, ସେମାନେ ଆସିକି ଖାଇବେ, ତାପରେ ମୁଁ ପଳେଇବି, କାହିଁକିନା ଆଉ କିଛି ମୋର କାମ ହେଇନି ନା, ତ ମୁଁ ଜଗି ପାରିବିନି। ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ କେମିତି ଲାଗୁଛି ଭିଡ଼ିଓଟା ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ସକାଳ ଜଳଖିଆରେ ଆମର ପିଆଜ ଆଉ ଆଳୁ, ଭୃସଙ୍ଗ ପତ୍ର ଦେଇକି ଆମର ଚୁଡ଼ା ଉପମା ବନେଇ ଦେଇଛି। ତ ଆପଣମାନଙ୍କୁ ଭଲସେ ଟିକେ ଦେଖେଇ ଦେଉଛି। ଆଜି ତ ଶନିବାର, ଆଉ ପୁଅ ସକାଳୁ ସ୍କୁଲ ଯାଇଥିଲା, ପଳେଇ ଆସିକି ଏଠି ତାର ରୁମ୍ରେ ମୋବାଇଲରେ କ'ଣ କରୁଛି। ଆଉ ଆଜି ହେଉଛି ପୁରା ସିମ୍ପଲ୍ ରୋଷେଇ କରିବି, କୋଳଥ ଡାଲି, ଆଳୁ ଭର୍ତ୍ତା, କଲରା 2ଟା କି 3ଟା ଅଛି, ଭେଣ୍ଡି ଆଳୁ କଲରା ଗୋଟେ ଭଜା ହେବ। ଆଉ କୋଳଥ ଡାଲି ସହିତ ଆଳୁ ଭର୍ତ୍ତା ହେଲେ ତ ଆଉ କିଛି ଦରକାର ନାହିଁ। ଆଉ ଫଟାଫଟ ଯାଉଛି ରୋଷେଇ କରିଦେବି। ତାପରେ ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେ ହେଉଛି ମୋ ମାଉସୀର ରେସିପି, ନଡ଼ିଆ ବିସ୍କୁଟ। ବହୁତ ଟେଷ୍ଟି ଲାଗେ, ମୋର ତ ବହୁତ ଫେଭରାଇଟ୍। ସେ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ଖାଇଛନ୍ତି ସେ ରେସିପିଟା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ଖାଇନାହାନ୍ତି ସେମାନେ ଥରେ ଟିକେ ଟ୍ରାଏ କରିବେ, ଏତେ ଟେଷ୍ଟି ଲାଗେ ସେ ରେସିପିଟା ନା, ଯଦି ଥରେ ଖାଇବେ ତାହେଲେ ବାର ବାର ଖାଇବାକୁ ଇଚ୍ଛା ହେବ। ଆଉ ଯଦି ଥରେ ଗୋଟେ ଖାଇଦେବେ ନା, ତାପରେ ଆଉ ଥରେ ଖାଇବାକୁ ଇଚ୍ଛା ହେବ। ମୁଁ ସେମିତି ଯେତେବେଳେ ନଡ଼ିଆ ବିସ୍କୁଟ ଥାଏ ମୁଁ ଖାଉଥିବି ଖାଉଥିବି, ଫେର ଗୋଟେ ଆଣୁଥିବି, ଫେର ଖାଉଥିବି, ଏତେ ଟେଷ୍ଟି ଲାଗେ। ତ ସେ ରେସିପିଟା ହେଉଛି ମୋ ମାଉସୀ ରେସିପି। ଆଉ ମୋ ମାଉସୀ ଯେତେବେଳେ କରୁଥିଲେ ମୁଁ ଦେଖିଥିଲି, ତାପରେ ମୁଁ କରେ, ବହୁତ ଥର କରିଛି, ହେଲେ କିନ୍ତୁ ମୁଁ କେବେ ବି ସେୟାର କରିନି। ଭାବିଲି ନଡ଼ିଆ ତ ଗୋଟେ ଅଛି, ଆଉ ବିସ୍କୁଟଟା ବି କରିବି, ଆଉ ବହୁତ ଦିନ ହେଲାଣି ବିସ୍କୁଟ ଖାଇନି, ଆଉ ଖାଇବି ଆଉ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ତ ମୁଁ ଚାଲି ଫଟାଫଟ ରୋଷେଇ ଆରମ୍ଭ କରିଦେବି ତାପରେ। ତ ଫ୍ରେଣ୍ଡସ୍, ଆମର ଏଠି ଖାଇବା ରେଡ଼ି ହେଇଗଲାଣି। ଏଠି ଆମର ଉଷୁନା ଭାତ। ଆଜି କିଛି ରେସିପି ମୁଁ ସେୟାର କରିନି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଆମର କୋଳଥ ଡାଲି, ରସୁଣ ଛୁଙ୍କ ଦିଆହେଇଛି। ଏଠି ଆମର ଆମ୍ବୁଲ ପଡ଼ିକି କୋଳଥ ଡାଲି ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏଠି ଆମର ଆଳୁ ଭର୍ତ୍ତା, ତାପରେ ଏଠି ଭେଣ୍ଡି ଆଳୁ 2ରୁ 3ଟା ଥିଲା ଆମର କଲରା ମିକ୍ସ ଗୋଟେ ଭଜା। ବାସ୍, ରୋଷେଇ ତ ସରିଯାଇଛି। ଆଉ କୋଳଥ ଡାଲି, ଆଳୁ ଭର୍ତ୍ତା, ଭେଣ୍ଡି କଲରା ଆଳୁର ଭଜା। ତ ଏବେ ଖିଆପିଆ ସରିଗଲା ପରେ ନଡ଼ିଆ ବିସ୍କୁଟଟା କରିବି, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୁଅକୁ ବି ପ୍ରବଳ ଭୋକ କଲାଣି, କାହିଁକିନା 1:30 ହେଇଗଲାଣି। ଆଜି କିଛି ବି ରେସିପି ଆପଣମାନଙ୍କ ସହିତ ସେୟାର କଲିନି। ତ ମୁଁ ଚାଲିଲି ଖିଆପିଆ ଆରମ୍ଭ କରିକି ରୋଷେଇ ଘରଟା କ୍ଲିନ୍ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନଡ଼ିଆ ବିସ୍କୁଟ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ନଡ଼ିଆ ବିସ୍କୁଟ ଯେଉଁ କରିବି ନା, ଗୋଟେ ବଡ଼ ନଡ଼ିଆ ମୁଁ କୋରି ଦେଇଛି ଆଉ ଗୋଟେ ଢମାରେ ରଖିଦେଇଛି। ଗୋଟେ ବଡ଼ ନଡ଼ିଆ କୋରିକି ତା ଦେହରେ ଗୋଟେ ବଡ଼ ନଡ଼ିଆ ପାଇଁ ଏଠି ଦେଖନ୍ତୁ 200ରୁ 250 ଗ୍ରାମ ଚିନି ଦେଲେ ଚଳିବ, ଅଧିକ ଦେବେନି। ତ ଚିନି ଦେଇଦେଉଛି। ଆଉ 3ଟା ଗୁଜୁରାତି ମୁଁ ଟିକେ କ୍ରସ୍ କରିକି ଦେଇଦେଇଛି। ତାକୁ ଏବେ ଆମେ ମିକ୍ସ କରିଦେବା। ମାନେ ନଡ଼ିଆ, ଚିନି, ଗୁଜୁରାତିକି ହାତରେ ଏମିତି ମିକ୍ସ କରିଦେଇକି ତାକୁ ଗୋଟେ ଘଣ୍ଟା ପାଇଁ କ'ଣ କରିବା ନା ଘୋଡ଼େଇକି ରଖିଦେବା। ଗୋଟେ ଘଣ୍ଟା ପାଇଁ ଘୋଡ଼େଇକି ରଖିଦେଲେ କ'ଣ ହେବ କି, ଆମର ନଡ଼ିଆରୁ ଯେଉଁ ରସ ବାହାରିବ ଆଉ ଚିନି ରସ ମିଶିକି ଟିକେ ପାଣି ପାଣି ହେଇଯିବ। ତା ଦେହରେ ଆମେ ମଇଦା ଚକଟିକି କରିବା, ଆମର ବିସ୍କିଟ୍ କରିବା। ତ ସେ ବିସ୍କିଟ୍ରେ ପାଣି ପଡ଼ିବନି। ତ ଆମେ ଯେହେତୁ ଚିନି ଆଉ ନଡ଼ିଆକୁ ଗୋଳେଇକି ରଖିଦେବା, ଆଉ ଚିନିଟା ବି ମେଲ୍ଟ ହେଇଯିବ ଆଉ ନଡ଼ିଆଟା ବି ପାଣି ଛାଡ଼ିଦେବ, ଯେଉଁଟାକି ଆମର ମଇଦାଟା ଚକଟିବାକୁ ଆମକୁ ସହଜ ହେବ। ତ ଏବେ ତାକୁ ଗୋଳେଇ ଦେଲି, ଆଉ କିଛି କରିବା ଦରକାର ନାହିଁ। ଏବେ ତାକୁ ଘୋଡ଼େଇ ଦେଇକି ଗୋଟେ ଘଣ୍ଟା ପାଇଁ ମୁଁ ରଖିଦେଉଛି। 4ଟା ବେଳେ ମୁଁ ନଡ଼ିଆକୁ କୋରିକି ଚିନି ସହିତ ଗୋଳେଇକି ରଖିଥିଲି ଗୁଜୁରାତି ସହିତ। 5ଟା ହେଇଗଲାଣି, ଗୋଟେ ଘଣ୍ଟା ହେଇଗଲାଣି। ଦେଖିବା ନଡ଼ିଆ ଚିନିର ଅବସ୍ଥା କେମିତି ହେଇଛି। ତ ଅବସ୍ଥା ଦେଖିକି ବ୍ୟବସ୍ଥା କରିବା। ତ ଏବେ ମୁଁ ଦେଖୁଛି ଖୋଲିକି ଆଉ ଗୋଳେଇ ଦେଇକି ସବୁ କାମ କରିଦେଲି। ଘର ଝାଡ଼ୁ କରିଦେଲି, ବାସନ ମାଜିଦେଲି, ଗ୍ୟାସ୍ ବସେଇଦେଲି, ସବୁ କାମ ସାରିଦେଲି। ଖାଇକି ଟିକେ ରେଷ୍ଟ ନେଇଥିଲି। ତାପରେ ନଡ଼ିଆ କରିକି ସବୁ କାମ ସାରି ଦେଇଛି। ସବୁ କାମ ତ ସରିଗଲା ଗୋଟେ ଘଣ୍ଟା ଭିତରେ ମୋର। ତ ଏଠି ଦେଖନ୍ତୁ, ନଡ଼ିଆ ଚିନିରୁ ରସ ବାହାରିଗଲାଣି। ଏବେ କ'ଣ କରିବା, ତାକୁ ଚକଟି ଦେବା ମଇଦା ଦେଇକି।
ଆପଣଙ୍କୁ ଟିକେ ଦେଖେଇ ଦେଉଛି। ମୁଁ ପ୍ୟାକେଟ୍ ମଇଦା ନେଇଛି। ଏଠି ଆମର ଦେଖନ୍ତୁ, ଅଧା କିଲୋର ଗୋଟେ ପ୍ୟାକେଟ୍ ମଇଦା ନେଇଛି। ନଡ଼ିଆ ଚିନିରୁ ଆମର ଦେଖନ୍ତୁ ରସଟା ବାହାରି ଆସିଲାଣି। ତ ଏମିତି ହେଲେ ବି ଚଳିବ। ତାପରେ କ'ଣ କରିବା ନା, ଗୋଟେ ପିଞ୍ଚ ଲୁଣ ପକାଇବା, ବେଶୀ ନୁହେଁ, କାହିଁକିନା ମିଠାଟା ଟିକେ ଉଠିବ। ମିଠା ଜିନିଷ ଟିକେ ଲୁଣ ପକାଇଲେ ଭଲ ହୁଏ। ତାପରେ ମଇଦାଟାକୁ ପକାଇକି ଆସ୍ତେ ଆସ୍ତେ ଚକଟିବା। ମଇଦା ପକାଇକି ଚକଟି ଦେଉଛି। ଯେତିକି ମଇଦା ଲାଗିବ ସେଇ ଅନୁସାରେ ଆମେ ମଇଦା ଦେବା। ଆରାମସେ ଚକଟି ହେଇଯିବ। ଦଳିଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ନଡ଼ିଆ ଆଉ ମଇଦାକୁ ଚକଟି ଦେଇଥିଲି। ତାକୁ ମୁଁ ଏବେ ଘୋଡ଼େଇ ଦେଇକି 10 ମିନିଟ୍ ପାଇଁ ରଖିଦେଉଛି। ତାପରେ 10 ମିନିଟ୍ ପରେ ଆମର ବିସ୍କୁଟ୍ କରିବା। କଡ଼େଇରେ ତେଲ ଗରମ କରିଦେଇଛି ଆମର ବିସ୍କୁଟ୍ ଛାଣିବା ପାଇଁ। ଏଠି ଆମର ବିସ୍କୁଟ୍ ବନେଇବା। ତାକୁ ଆମେ ଗୋଟେ ରୁଟି ଭଳିଆ ବେଲି ଦେବା। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ତାପରେ ଏଠି ଗୋଟେ ଛୋଟ ଟିଫିନ୍ ଅଛି, ତାକୁ ଏମିତି କାଟିଦେବା। ତାକୁ କାଟିଦେବା। କେତେ ବଢ଼ିଆ ସେ ଆମର ବାହାରି ଯାଉଛି। ଏଟାକୁ ନଡ଼ିଆ ବିସ୍କୁଟ କହିପାରିବେ, ହେଲେ କିନ୍ତୁ ମୋ ମାଉସୀ ଘରେ କୁହନ୍ତି ଏଇଟା ନଡ଼ିଆ କୁରୁମା। ତ କେତେ ସୁନ୍ଦର ହେଇଛି ଆମର ପୁରା ସେପ୍ଟା ଦେଖନ୍ତୁ, ବଢ଼ିଆ ସେ ଆମର କାଟିକି ବାହାରି ଯାଉଛି। ତାକୁ ବାହାର କରିଦେଉଛି। ମୋ ପୁଅ ପଳେଇ ଆସିଲା ଦେଖିବା ପାଇଁ କ'ଣ ହେଉଛି। ବାବା, କ'ଣ ହେଉଛି ରେ?
ନଡ଼ିଆ ବିସ୍କୁଟ କି?
ହୁଁ, ଖାଇବ? ତମେ ଖାଇବ ନା ନାହିଁ?
ମୁଁ ତ ଖାଉ ଖାଉ ଛାଣୁ ଛାଣୁ ଟାଇମ୍ ହଉନି।
ଏଇଟା କ'ଣ ଗରମ ଖାଦ୍ୟ? ଏଇଟା ଥଣ୍ଡା ଖାଦ୍ୟ ରଖିକି ତମେ ଖାଇପାରିବ ପୁରା। ମୁଁ ଗୋଟେ ମାସ ପାଇଁ ଏ ବିସ୍କୁଟଟା ବି ରହିଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ତେଲଟା ଗରମ ହେଇଗଲାଣି। ନଡ଼ିଆ ବିସ୍କୁଟ ପକାଇଦେବା। ବେଶୀ ହାଇରେ ଛାଣିବାନି କି ବେଶୀ ସ୍ଲୋରେ ଛାଣିବାନି, ମିଡ଼ିୟମରେ ହିଁ ଛାଣିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ନଡ଼ିଆ ବିସ୍କୁଟଟା ଭାଜି ହେଉଛି। ଏବେଠୁ ଯେଉଁ ବାସ୍ନା ହେଲାଣି ନା, ପୁରା ପେଟଟା ପୁରା ପୁରିଗଲାଣି। ବହୁତ ସୁନ୍ଦର ବାସ୍ନା ଆଉ ବହୁତ ବଢ଼ିଆ ଟେଷ୍ଟ ବି। ତ ଫ୍ରେଣ୍ଡ ଦେଖନ୍ତୁ, ନଡ଼ିଆ ବିସ୍କୁଟ ଆମର ଭାଜି ହେଇଗଲାଣି। ଆଉ ନଡ଼ିଆ ବିସ୍କୁଟଟା ଜମା ବି ବେଶୀ ତେଲ ଖର୍ଚ୍ଚ କରିବନି, କାହିଁକିନା ନଡ଼ିଆରେ ବି ଗୋଟେ ତା'ର ତେଲ ଅଛି, ତେଲ ଅଂଶ ଅଛି, ତ ସେଥିପାଇଁ ବେଶୀ ତେଲ ଲାଗିବନି ନଡ଼ିଆ ବିସ୍କୁଟରେ। ନଡ଼ିଆ ବିସ୍କୁଟ ଆମର ହେଇଗଲାଣି। ଆଠୁ ଅଧିକ ଫ୍ରାଏ କରିବେନି। ତ ଏବେ ତାକୁ କାଢ଼ିଦେବା। ତ ଏଇଠି ଦେଖନ୍ତୁ, ମୋର ନଡ଼ିଆ ବିସ୍କୁଟ ରେଡ଼ି। ଏଠି ଆଉ ତକ ପକାଇଦେବା। ତ ଫ୍ରେଣ୍ଡ, ଦେଖନ୍ତୁ ଆମର ନଡ଼ିଆ ବିସ୍କୁଟ। ଏଠି ଆମର ଆଉ ଗୋଟେ ବାହାରି ପଡ଼ିଛି ନଡ଼ିଆ ବିସ୍କୁଟ। ଆଉ ନଡ଼ିଆ ବିସ୍କୁଟଟା ଏମିତି ହେଲେ ଠିକ୍, ଆଉ ଯଦି ଫୁଲିବ ନା, ତାହେଲେ ଫାଟିକି ତେଲ ପଶିଯିବ ଭିତରେ। ତ ଫ୍ରେଣ୍ଡ, ଦେଖନ୍ତୁ, ସନ୍ଧ୍ୟା ବି ହେଇ ଆସିଲାଣି। ସନ୍ଧ୍ୟାର ଭ୍ୟୁ ଟିକେ ସେୟାର କରିଦେଉଛି। ବାଡ଼ି ପଟର ଆମର ବାଡ଼ିଟା ବି ବାପା ସଫା କରିଦେଇଛନ୍ତି। ଏଠି ଆମର ପକାଇ ଦେଇଛି। ଏଠି ନଡ଼ିଆ ବିସ୍କୁଟ ହେଇଯାଇଛି। ଏଠି ଲାଷ୍ଟ ଏଟା କାଟିଲି, ତାପରେ ଯେଉଁଟା ବଳିଗଲା ଏଟା ତାକୁ ବେଲି ଦେଇଛି। ଆଉ ରାତି ପାଇଁ ରାଜମା ଭିଜେଇଥିଲି, ରାଜମାଟା ବି ସିଝେଇ ଦେଉଛି। ପୁରା ସନ୍ଧ୍ୟା ହେଇଗଲାଣି, ଆଉ ବିସ୍କୁଟଟା ଛାଣି ଦେଇକି ମୁଁ ସନ୍ଧ୍ୟା ଦେଇଦେଇଛି। ଏବେ ବାହାର ଲାଇଟ୍ଟା ଦେଇଦେଲି। ତ ଯାଉଛି ଆପଣମାନଙ୍କୁ ବିସ୍କୁଟଟା ଦେଖାଇଦେବି, ତାପରେ ଆରାମରେ ବସିକି ଦୁଇ ଚାରିଟା ବିସ୍କୁଟ ଖାଇବି, ତାପରେ ଆପଣମାନଙ୍କ ସହିତ ଖାଇ ଖାଇ କଥା ହେବି। ତ ଚାଲନ୍ତୁ, ମୁଁ ବିସ୍କୁଟ ବନେଇଛି, ଆପଣମାନଙ୍କୁ ଗୋଟେ ଭଲସେ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ ଆମର ନଡ଼ିଆ ବିସ୍କୁଟ ଆପଣମାନଙ୍କୁ ଭଲସେ ଦେଖାଇ ଦେଉଛି। ବହୁତ ଟେଷ୍ଟି ଲାଗେ, ସତରେ ବହୁତ ଭଲ ଲାଗେ। ଥରେ ଯଦି ଆପଣମାନେ ଖାଇବେ ନା, ତାହେଲେ ବାର ବାର ଖାଇବାକୁ ଇଚ୍ଛା ହେବ। ଯେଉଁମାନେ ଖାଇଛନ୍ତି ନଡ଼ିଆ ବିସ୍କୁଟ, ମୋତେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ଖାଇନାହାନ୍ତି, ତ ନିଶ୍ଚିନ୍ତ ଥରୁଟିଏ ମୋ କଥା ମାନିକି ବନେଇବେ, ତାପରେ ମୋତେ କମେଣ୍ଟ କରିବେ ବିସ୍କୁଟଟା ଆପଣମାନଙ୍କୁ କେମିତି ଲାଗୁଛି। ତ ସାଙ୍ଗମାନେ, ମୁଁ ତ ପଳେଇ ଆସିଲି ବିସ୍କୁଟ ଧରି ଖାଇବା ପାଇଁ। ମୁଁ ତ ଟେଷ୍ଟ କରିପାରିବି, ଆପଣମାନେ ତ ଟେଷ୍ଟ କରିପାରିବେନି। ହେଲେ କିନ୍ତୁ ଆପଣମାନେ ଥରେ କରନ୍ତୁ, ତାପରେ ଟେଷ୍ଟ କରି କହିବେ ମୋତେ କମେଣ୍ଟରେ କେମିତି ଲାଗୁଛି। ସତରେ ବହୁତ ଟେଷ୍ଟି ଲାଗେ। ବହୁତ ଦିନ ପରେ ନଡ଼ିଆ ବିସ୍କୁଟ ପାଟିକି ଗଲା। ପ୍ରାୟତଃ ବର୍ଷେ ହେଲା ମୁଁ ଖାଇନି। ମୁଁ ବନାଏ, ହେଲେ କିନ୍ତୁ ମୁଁ ଯେଉଁଥରକ ଯାଏ, ମୋ ମାଉସୀ ମୋତେ ବନେଇକି ଦେଇଦିଅନ୍ତି। ଏଥରକ ଯେଉଁ ରଜ ବେଳକୁ ଯାଇଥିଲି ମାଉସୀ ଘରକୁ, ମାଉସୀ ଘର ଘର କାମ ଚାଲିଥିଲା, ସେଥିପାଇଁ ମାଉସୀ ବନେଇକି ଦେଇପାରିନଥିଲେ। ମୁଁ ଫାଇନାଲି ଆଜି ବନେଇଦେଲି। ଏତେ ଦିନ ପରେ ମୋ ପାଟିକି ଗଲା ନଡ଼ିଆ ବିସ୍କୁଟ, ବହୁତ ଟେଷ୍ଟି ଲାଗେ। ରାତି ପାଇଁ ତ ଆମର ରାଜମା ସିଝେଇ ଦେଇଛି, ରୁଟି ଆଉ ରାଜମା ହେବ କିମ୍ବା ପରଟା କରିବି। ଆଉ ମୁଁ ବିସ୍କୁଟଟା ଖାଉଛି। ମୁଁ ତ ବିସ୍କୁଟର ମଜା ନେଲି, ଆପଣମାନେ ତ ଟେଷ୍ଟର ମଜା ନେଇପାରିବେନି। ଆପଣମାନେ ଥରେ ବନାନ୍ତୁ। ମୁଁ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, ଆଉ ଆଗକୁ କଣ୍ଟିନ୍ୟୁ କରୁନି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।